ଜୟ ମା କାଳୀ। ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ତନ୍ତ୍ର ଜଗତକୁ ସ୍ୱାଗତ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବସିକରଣ ସରଳ ଉପାୟ ବିଷୟରେ ଜଣାଉଛି, ଯାହାଦ୍ୱାରା ଆପଣ ସରଳରେ ବସିକରଣ କରିପାରିବେ। ଏହି ଚ୍ୟାନେଲ୍ ଦ୍ୱାରା ଦିଆଯାଉଥିବା ମନ୍ତ୍ର ଆଗରୁ ପ୍ରୟୋଗ କରାଯାଇଛି। ଏହି ଚ୍ୟାନେଲ୍ ଦ୍ୱାରା ଆପଣ ସିଦ୍ଧ ମନ୍ତ୍ର ହିଁ ମିଳିବ। ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ବସିକରଣ ବିଷୟରେ ଜଣାଇବି। ଦୟାକରି ଏହାର ଦୁରୁପଯୋଗ କରିବେନି। ଏହି ପ୍ରୟୋଗ ଯେକୌଣସି ପୁରୁଷ ଓ ମହିଳା କରିପାରିବେ। ଯଦି ଆପଣ କାହାକୁ ଭଲ ପାଉଛନ୍ତି କିନ୍ତୁ ସେ ଆପଣଙ୍କ ଭଲ ପାଇବାକୁ ବୁଝିପାରୁନି, ଏହି ପ୍ରୟୋଗ ଦ୍ୱାରା ଆପଣ ନିଜ ଭଲ ପାଇବାକୁ ପାଇପାରିବେ। ଏହି ପ୍ରୟୋଗଟି ଅତି ପ୍ରଚଣ୍ଡ ଓ ଶକ୍ତିଶାଳୀ ହୋଇଥିବାରୁ ବୁଝି ବିଚାରି କରିବାକୁ ମୋର ଅନୁରୋଧ। ପ୍ରୟୋଗଟିକୁ ଶନିବାର କିମ୍ବା ମଙ୍ଗଳବାର ଦିନଠାରୁ ଆରମ୍ଭ କରିପାରିବେ। ସୂର୍ଯ୍ୟୋଦୟ ପୂର୍ବରୁ ଏହି କାମ କରିବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ନିଜର ନିତ୍ୟକର୍ମ ସମାପ୍ତ କରି ଓସ୍ତ ବୃକ୍ଷ ସମ୍ମୁଖରେ ପହଞ୍ଚନ୍ତୁ। ବୃକ୍ଷକୁ ନମସ୍କାର କରି ଏକ ପତ୍ର ତୋଳନ୍ତୁ। ସେହି ପତ୍ର ଫାଟି ନଥିବା ଦରକାର। ସେହି ପତ୍ରକୁ ନେଇ ଆଣି ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ପତ୍ରଟିକୁ ଭଲ ଭାବରେ ପୋଛି ସେଥିରେ ନାଲି ରଙ୍ଗରେ କିମ୍ବା ନାଲି ମାର୍କର ଦ୍ୱାରା ଏହି ଯନ୍ତ୍ରଟିକୁ କରନ୍ତୁ। ଯନ୍ତ୍ରଟିକୁ ମୁଁ ସ୍କ୍ରିନରେ ଦେଇଦେଇଛି। ଏବଂ ଏହି ଯନ୍ତ୍ର କରିବା ପରେ ପତ୍ରର ପଛପଟେ ଆପଣ ନିଜ ପ୍ରେମିକା କିମ୍ବା ପ୍ରେମିକର ନାମ ଲେଖି କିମ୍ବା ଯଦି ଫଟୋ ଅଛି ତା'ର ଗୋଟେ ଫଟୋ ପତ୍ର ପଛରେ ଲଗାଇ ଦିଅନ୍ତୁ। ଫଟୋଟିକୁ ନାଲି ଫିତାରେ ବାନ୍ଧି ଭୋଜପତ୍ରରେ ବାନ୍ଧି ଦିଅନ୍ତୁ ଏବଂ ନାଲି ଫିତାରେ ବାନ୍ଧି ଦିଅନ୍ତୁ। ଦେଖନ୍ତୁ, ବାନ୍ଧି ସାରିବା ପରେ ଆକୁ ଏମିତି ଏକ ଜାଗାରେ ଲୁଚେଇ ରଖନ୍ତୁ ଯେମିତି ସେଇ ଯନ୍ତ୍ରକୁ କେହି ଦେଖିପାରିବେନି। ଯେଉଁ ପର୍ଯ୍ୟନ୍ତ ସେଇ ଯନ୍ତ୍ର ଆପଣ ଲୁଚେଇ ରଖିଛନ୍ତି, ସେ ଆପଣଙ୍କ ବଶରେ ରହିବ। ଏହିପରି ତନ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା କାଳୀ।